କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଅଫିସ ଆଗରୁ ଚାଲୁଥିଲା, କିନ୍ତୁ ଏବେ ବନ୍ଦ ରହିଥିବାରୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଗରୁ ଭଲ ଭାବରେ ଆର୍ଆଇ ଅଫିସ ଚାଲୁଥିଲା, କିନ୍ତୁ ଏବେ କାହିଁକି ରାଜସ୍ୱ ନିରୀକ୍ଷକ ଅଫିସ ବନ୍ଦ ରହିଛି ତା ନେଇ ପ୍ରଶ୍ନ ଉଠିଛି। ଏହି ଦୁଧାରୀ ପଞ୍ଚାୟତରେ ତିନି ଗୋଟି ପଞ୍ଚାୟତର ଲୋକେ ଜାତି ପ୍ରମାଣ certificate, resident income certificate apply କରୁଥିଲେ, କିନ୍ତୁ ଏବେ ଦୁଧାରୀରୁ ପାକଝଲା ପଞ୍ଚାୟତରେ ଗଲାଠାରୁ ଲୋକମାନଙ୍କୁ ଦୂର ଦୂରାନ୍ତରୁ ଆସିବାକୁ କଷ୍ଟ ହେଉଛି ବୋଲି ସେମାନେ ଜଣାଇଛନ୍ତି। ଆଗାମୀ ଦିନରେ ଯଦି ଅଫିସ ଖୋଲା ନଯାଏ, ତେବେ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ହୋଇଆସୁଛି, କିନ୍ତୁ ବାସ୍ତବିକତା କହିଲେ ନ ସରେ। ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଅଫିସ ଘରର ଦୃଶ୍ୟ ଆପଣମାନେ ଏହି ବିକଳ୍ପ ଚିତ୍ରରେ ଦେଖିପାରୁଥିବେ। ଏହି ଘରେ ଆର୍ଆଇ ବାବୁମାନେ ରହିବେ ନା ଗାଈ ଗୋରୁ ରହିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଦୁଧାରୀ ପଞ୍ଚାୟତରେ ଆର୍ଆଇ ଅଫିସ କରାଗଲେ ଏହି ଆଖପାଖ ଲୋକମାନଙ୍କୁ ସୁବିଧା ସୁଯୋଗ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।